ଅନିଶ୍ଚିତତାରେ କେନ୍ଦୁଝର ପାଟଣାର ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁକୁ ସୁପ୍ରିମକୋର୍ଟଙ୍କ ଝଟକା ପରେ ଉଠିଛି ପ୍ରଶ୍ନ। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ବାର୍ଷିକ 5 ନିୟୁତ ମେଟ୍ରିକ୍ ଟନ୍ ଷ୍ଟିଲ୍ ଉତ୍ପାଦନ ପାଇଁ ରାଜ୍ୟ ସରକାରଙ୍କ ସହ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲା। ଏଥିରେ 35,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ନିଷ୍ପତ୍ତି ନେଇଥିଲା ଜେଏସ୍ଡବ୍ଲ୍ୟୁ। କିନ୍ତୁ ଏବେ ଜେଏସ୍ଡବ୍ଲ୍ୟୁକୁ ଲାଗିଛି ସୁପ୍ରିମକୋର୍ଟ ଝଟକା। 2019ରେ ସମ୍ବଲପୁର ଲବଗାଁରେ ଥିବା ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍କୁ ଅଧିଗ୍ରହଣ କରିଥିଲା ଜେଏସ୍ଡବ୍ଲ୍ୟୁ। 19,700 କୋଟି ଟଙ୍କାର ଭୂଷଣ ପାୱାର ଷ୍ଟିଲ୍କୁ କିଣିଥିଲା ଜେଏସ୍ଡବ୍ଲ୍ୟୁ। ଅଧିଗ୍ରହଣ ବେଳେ ମାସକ ମଧ୍ୟରେ ସମସ୍ତ ଅର୍ଥ ଦେବାକୁ ଜେଏସ୍ଡବ୍ଲ୍ୟୁ କହିଥିଲା। କିନ୍ତୁ ଅଢ଼େଇ ବର୍ଷ ପରେ ଏହି ଅର୍ଥ ଜେଏସ୍ଡବ୍ଲ୍ୟୁ ଦେଇଥିଲା। ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍କୁ ଟଙ୍କା ବିଳମ୍ବରେ ପ୍ରଦାନ ନେଇ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଜଷ୍ଟିସ୍ ବେଲା ତ୍ରିବେଦୀ ଓ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ବିଳମ୍ବରେ ଅର୍ଥ ପ୍ରଦାନକୁ ବେଆଇନ ବୋଲି କହିଛନ୍ତି। ନିଜର ପ୍ରତିଶ୍ରୁତି ପାଳନ କରିନାହିଁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍। ସମାଧାନ ବିଶେଷଜ୍ଞ କମିଟି ଅଫ୍ କ୍ରେଡିଟର୍ସ ମିଳିତ ଭାବେ ଆଇନର ଉଲ୍ଲଂଘନ କରିଥିବା କହିଛନ୍ତି ଖଣ୍ଡପୀଠ। ଏହାଦ୍ୱାରା ଋଣ ପ୍ରଦାନ କରିଥିବା ବ୍ୟାଙ୍କଗୁଡ଼ିକ କ୍ଷତିଗ୍ରସ୍ତ ହୋଇପାରିବାର ଆଶଙ୍କା ରହିଥିଲା। ସର୍ବୋଚ୍ଚ ନ୍ୟାୟାଳୟ ଏନ୍ସିଏଲ୍ଟି ଆଦେଶକୁ ନ୍ୟାୟ କ୍ଷେତ୍ରରେ ବାହାରେ ବୋଲି କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଜେଏସ୍ଡବ୍ଲ୍ୟୁକୁ ପ୍ରବଳ କ୍ଷତି ସହିବାକୁ ପଡ଼ିଛି। 10ରୁ 15% ଷ୍ଟିଲ୍ ଉତ୍ପାଦନ କମିବା ସହ 4ରୁ 4,500 କୋଟି ଟଙ୍କାର କ୍ଷତି ସହିବ ଜେଏସ୍ଡବ୍ଲ୍ୟୁ। ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍କୁ ଅଧିଗ୍ରହଣ କରିବା ପରେ ଦେଶରେ ଟପ୍ ଷ୍ଟିଲ୍ ଉତ୍ପାଦନକାରୀ ସଂସ୍ଥା ହୋଇଯାଇଥିଲା ଜେଏସ୍ଡବ୍ଲ୍ୟୁ। କିନ୍ତୁ ଏବେ ସୁପ୍ରିମକୋର୍ଟ ଭୂଷଣ ପାୱାର ଷ୍ଟିଲ୍କୁ ଜେଏସ୍ଡବ୍ଲ୍ୟୁ ଅଧିଗ୍ରହଣର ପ୍ରକ୍ରିୟାକୁ ବେଆଇନ ବୋଲି କହିଛନ୍ତି। ଭୂଷଣ ପାୱାର ଷ୍ଟିଲ୍ ଜେଏସ୍ଡବ୍ଲ୍ୟୁ ହାତରୁ ଯିବା ପରେ କେନ୍ଦୁଝରରେ ହେବାକୁ ଥିବା ପ୍ରକଳ୍ପର ଭାଗ୍ୟ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। Bureau report, Kalinga TV.